ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜିର ଭିଡ଼ିଓରେ ଆମେ ରଖିବା, ମୁଁ ଗୋଟେ ମଟନ୍ କରି ତିଆରି କରିବି, ମୁଁ ନିଜେ ତିଆରି କରିବି। ଆଗରୁ ଥରେ ଦୁଇ ଥର ତିଆରି କରିଛି, କିନ୍ତୁ ତାର ଭିଡ଼ିଓ କରିନି। ଆଉ ଆଜି ମୁଁ ତିଆରି କରିବି ନିଜେ ମଟନ୍। ମଟନ୍ ଗୋଟେ ଅଲଗା ରେସିପି, ମାନେ ଯେମିତି ମଟନ୍ ଝୋଳ ହୁଏ ସେମିତି ହେବ, କିନ୍ତୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ମୁଁ କରିବି। ଆଉ ଏ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି, ଏଇଟା ବହୁତ ଦିନର ପୁରୁଣା ଶାଢ଼ୀ। ଏ ବର୍ଷା ଦିନେ ତ ସେ ଶାଢ଼ୀ ଗୁଡ଼ା ସବୁ ଆମେ ପିନ୍ଧି ଦେଉଛୁ, କାହିଁକିନା ଅଲଗା ବେଳେ କେତେବେଳେ ପିନ୍ଧିବାକୁ, କେତେ ଶାଢ଼ୀ ସବୁ ରହିଲାଣି, ପିନ୍ଧିବାକୁ ସୁଯୋଗ ହିଁ ହେଉନି। ତ ଗୋଟେ ଗୋଟେ ବେଳ ଦେଇ 15 ବର୍ଷ ତଳର ପୁରୁଣା ଶାଢ଼ୀ ମୁଁ ପିନ୍ଧିଛି। ଆଉ ବହୁତ ଗରମ ବି ହେଉଛି। ବର୍ଷା ଦିନ ହେଲେ ବି ଏତେ ଗୁଳୁଗୁଳି ହେଉଛି ଯେ ପ୍ରବଳ ଗରମ ହେଉଛି। ଆଉ ଆଜି ମୁଁ ମଟନ୍ ତିଆରି କରିବି। ଯାହା ତାଙ୍କର ମାଛ ଆଉ ସାଧା ତରକାରୀ ତିଆରି କଲେଣି, ମୁଁ ଆଜି ମଟନ୍ ତିଆରି କରିବି। ତାର ରେସିପି ଆପଣମାନଙ୍କୁ ସେୟାର କରିବି, କେମିତି ଷ୍ଟାଇଲରେ ମୁଁ ତିଆରି କରିବି। ତ ତେଣୁକରି ଦେଲି ନାହିଁ, ମୁଁ ନିଜେ ବନେଇବି। ସବୁବେଳେ ଯାହା ତାଙ୍କର କରନ୍ତି, ଆମର ଯେମିତି ନର୍ମାଲି ରୋଷେଇ ହୁଏ ସେମିତି କରୁଛନ୍ତି। ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ କରିବି, ତ ପ୍ରେସର୍ କୁକର୍ରେ କରିବି। ଆଉ ଆଜି ଜଣେ ହିଁ ଖାଇବ ଆମର, ସେ ବଡ଼ ପୁଅଟି ଖାଇବ, ଆଉ ସାନ ଝିଅ ତ ନାହିଁ। ଆଉ ହଜବେଣ୍ଡଙ୍କର ମାଛ ଝୋଳ ହେଉଛି, ସେ ଖାଇବେ ଆଉ ସେ ଖାଇବ। ତ ସେଥିପାଇଁ ଅଳ୍ପ ଟିକେ ମାନେ ମଟନ୍ ଆସିଛି। ଆଉ ସେଇ ମଟନ୍ଟା କେମିତି କ'ଣ କରିବି, ମୁଁ ଆପଣମାନଙ୍କୁ ଦେଖେଇବି।
ମଟନ୍ କରିବା ପୂର୍ବରୁ ଏ ଶ୍ରାବଣ ମାସର ଚତୁର୍ଦ୍ଦଶୀ ବିଷୟରେ ଦୁଇ ପଦ କଥା ହେବି ଆପଣଙ୍କ ସାଙ୍ଗରେ।
ସକାଳର ସବୁ ଆମର କାମ ସବୁ ସରିଯାଇକି ସକାଳ ଜଳଖିଆ ବି ସରିଗଲାଣି। ଆଜି ଆମର ହେଇଥିଲା ରୁଟି ଆଉ ସକାଳ ଜଳଖିଆରେ ପୋଟଳ ଆଳୁ ଭଜା ହେଇଥିଲା। ଆଉ ହଜବେଣ୍ଡ ତାଙ୍କର ଜୁସ୍ ପିଇଲେ, ବଡ଼ ପୁଅ ତ କିଛି ଖାଏନି, ଆଉ ଆମ ଶାଶୁ ବୋହୂ ତିନି ଜଣ ଆମେ ଖାଇଲୁ। ତାପରେ ଖରାବେଳର ରୋଷେଇ ଆରମ୍ଭ ହେବ। ମୋର ତ କାଟିବା ଡ୍ୟୁଟି, ମୁଁ କାଟି କୁଟି ଦେଇକିରି ଆସିଛି। ସେ ତାଙ୍କର ମାଛ ତରକାରୀ ଆଉ କଲରା ଭଜା, ପୋଟଳ ବେସନ ତରକାରୀ, ଡାଲି ଏଗୁଡ଼ା ସବୁ କରିଦେବେ, ଭାତ। ଆଉ ମୁଁ ମୋର ମଟନ୍ ଟିକେ ରୋଷେଇ କରିବି। ଆଜି ମୁଁ ଆପଣମାନଙ୍କୁ ଗୋଟେ ବିଷୟରେ କହୁଛି। ଏଇଟା ଯେଉଁ ଚାଲିଛି ଶ୍ରାବଣ ମାସ ବା ଯୋଡ଼ା ଶ୍ରାବଣ ମାସ ଚାଲିଛି। ଯୋଡ଼ା ଶ୍ରାବଣ ମାସରେ କ'ଣ କ'ଣ କରାଯାଏ, ସବୁ ଯୋଡ଼ା ଶ୍ରାବଣଟା ଶୁଭ କି ଅଶୁଭ, ଆଉ ଏସବୁ ବିଷୟରେ ମୁଁ ଆଲୋଚନା କରିବି ଆଜି। ଏଇ ଯେଉଁ ଶ୍ରାବଣ ମାସରେ ଯେତେକ ସୋମବାର ସବୁ ପଡ଼େ, ଆମେ ସୋମବାର ବ୍ରତ କରିବା ଭଲ। କଲେ ବହୁ ଜନ୍ମର ପାପ କ୍ଷୟ ହେଇଥାଏ। ଆଉ ହେଲା ସୋମବାର ଯେଉଁ ପଡ଼ୁଛି, ଯୋଡ଼ା ଶ୍ରାବଣ ମାସରେ ଯେଉଁ ପଡ଼ୁଛି ସୋମବାର, ଆଉ ଚତୁର୍ଦ୍ଦଶୀ ବ୍ରତ ମଧ୍ୟ କରିବା କଥା। କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିଟାକୁ ଆମର କରିଲେ କ'ଣ ଲାଭ ହେବ, ମୁଁ ଆପଣମାନଙ୍କୁ କହୁଛି ଯେ ପୂର୍ବ ଜନ୍ମରେ ଯେଉଁ ଆପଣମାନେ ପାପ କରିଥିବେ, କିଛିଟା ପାପ ଯଦି ହେଇଥିବ, ତାହେଲେ ଚତୁର୍ଦ୍ଦଶୀ ବ୍ରତ କଲେ ତାର ସୁଫଳ ମିଳିଥାଏ। ତାହେଲେ ଚତୁର୍ଦ୍ଦଶୀ ବ୍ରତଟା ଆମେ କେମିତି କରିବା? ତ ଚତୁର୍ଦ୍ଦଶୀ ବ୍ରତ କରିବାକୁ ହେଲେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଭୋରୁ ଆପଣମାନେ ଶଯ୍ୟାତ୍ୟାଗ କରିବେ। କିନ୍ତୁ ଶଯ୍ୟାତ୍ୟାଗ କରିବା ପୂର୍ବରୁ ଆପଣମାନେ ବିଛଣାରେ ମା ପାର୍ବତୀ ଆଉ ଶିବଙ୍କର ସ୍ତୋତ୍ର ପାଠ କରିକି ବିଛଣାକୁ ତ୍ୟାଗ କରିବେ। ତାପରେ ଆପଣମାନେ ଯେଉଁ ଆସିକି ଗାଧେଇବେ ବା ସ୍ନାନ କରିବେ, ସ୍ନାନ ଜଳରେ ଆପଣମାନେ ଗଙ୍ଗା ଜଳ କିମ୍ବା କୌଣସି ତୀର୍ଥ ସ୍ଥାନର ଜଳ ଆଣି ଆପଣମାନେ ମିଶେଇକି ସେଇଦିନ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆପଣମାନେ ସୂର୍ଯ୍ୟଙ୍କୁ ପ୍ରଥମେ ତ ଅର୍ଘ୍ୟ ଦିଆଯାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାରେ କ'ଣ କ'ଣ ତା ଦେହରେ ଆମେ ମିଶାଇବା? ଅକ୍ଷତ, ଲାଲ ଚନ୍ଦନ, ଶ୍ୱେତ ଚନ୍ଦନ, ଲାଲ ଫୁଲ ଆଉ ଗୁଡ଼, ଏସବୁ ମିଶେଇକି ଆମେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା। ତାପରେ ଆସିବା ବୃନ୍ଦାବତୀଙ୍କ ପୂଜା କରିବା। ବୃନ୍ଦାବତୀଙ୍କର ଆଜ୍ ୟୁଜୁଆଲ୍ ଯେମିତି ଆମେ ସମସ୍ତେ ପାଣି ଢାଳନ୍ତି, ଆଉ ତାଙ୍କର ଜଳ ଢାଳିବାର ମନ୍ତ୍ର ସହିତ ଆପଣମାନେ ପ୍ରଦାନ କରିବେ ମାନେ ବୃନ୍ଦାବତୀଙ୍କୁ। ଏଇ ଯେଉଁ ନିୟମ ମୁଁ କହୁଛି, ଉଭୟ ପୁରୁଷ ଏବଂ ସ୍ତ୍ରୀମାନେ ସମସ୍ତେ କରିପାରିବେ, ଆଉ ଅବିବାହିତ ପୁରୁଷ ସ୍ତ୍ରୀ ମଧ୍ୟ କରିପାରିବେ, ସଧବା ବିଧବା ସମସ୍ତେ ମଧ୍ୟ ଏ ଓଷା କରିପାରିବେ। ତ ଦ୍ୱିତୀୟ କଥା ହେଲା, ତାକୁ ବୃନ୍ଦାବତୀଙ୍କର ପୂଜା ସରିଲା ପରେ ଆମେ ଆସିବା ଆମର ଘର ଠାକୁରଙ୍କର ପୂଜା। ନୀତିଦିନ ଆମେ ଯେମିତି ପୂଜା କରୁଛନ୍ତି, ପଞ୍ଚ ଉପଚାରର ପୂଜା କରୁଛନ୍ତି। ପଞ୍ଚ ଉପଚାର ପୂଜା ମୁଁ ଆପଣମାନଙ୍କୁ କହିଛି ଆଗରୁ ଯେ ପଞ୍ଚ ଉପଚାର କେମିତି ନା ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ଚନ୍ଦନ, ଏଇଟା ହେଉଛି ପାଞ୍ଚ ପ୍ରକାର। ସେଇଟା କୁହନ୍ତି ପଞ୍ଚ ଉପଚାର ପୂଜା। ପଞ୍ଚ ଉପଚାର ପୂଜା କରି ଆମେ କରନ୍ତି, ସବୁଦିନ ପୂଜା କରନ୍ତି। ତ ପ୍ରଥମେ ଯେତେବେଳେ ଆମେ ଠାକୁର ଘରକୁ ପଶୁଛନ୍ତି, ତ ସେତେବେଳେ ଆମେ ପଞ୍ଚଦେବତାଙ୍କୁ ସ୍ମରଣ କରିକି ପୂଜାଟା ଆରମ୍ଭ କରାଯାଏ। ପଞ୍ଚଦେବତାଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିଛି ଆଗରୁ। ପଞ୍ଚଦେବତା ହେଉଛନ୍ତି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ। ମାନେ ଏଇ ଯେଉଁ ଚାରି ପାଞ୍ଚ ଜଣ ଦେବତାଙ୍କର ପୂଜା ଆରାଧନା କରିକି ଆମେ ଘର ପୂଜାଟି କରିବା। ତାପରେ ଆମେ ସେଇ ଯେଉଁ ଚତୁର୍ଦ୍ଦଶୀ ଦିନ ଆମେ ମନ୍ଦିର ଯିବା। ସକାଳ ଓଳି ବି ମନ୍ଦିର ଯାଆନ୍ତି। ସକାଳ ଓଳି ମନ୍ଦିର ଯିବା ସମୟରେ କ'ଣ କ'ଣ ସବୁ ନେଇକି ଯିବେ ସାଙ୍ଗରେ, ଆପଣମାନେ ଲେଖିକି ରଖନ୍ତୁ। ବିରି, କଳାରାଶି, ଅକ୍ଷତ, ବେଲପତ୍ର, ଶ୍ୱେତ ଚନ୍ଦନ, ଲାଲ ଚନ୍ଦନ, ଯେଉଁଟା ଆ ଭିତରୁ ପାଇବେ, ଦୁଦୁରା ଫୁଲ, ଗଇସ ଫୁଲ, ଆମର ଅରଖ, ଶ୍ୱେତ ଅରଖ ଫୁଲ ଆଉ ଗଙ୍ଗା ଜଳ, ଶମୀପତ୍ର, ଏସବୁକୁ ନେଇ ଆପଣମାନେ ରେଡ଼ି ମାନେ ରଖିକି ଆପଣମାନେ ସାଙ୍ଗରେ ନେଇକି ଯିବେ। ଆଉ କିଛି ଭୋଗ ଯାହା ଠାକୁରଙ୍କୁ ଆପଣମାନଙ୍କର ସଖ୍ୟ ଅନୁସାରେ ଆପଣମାନେ ନେଇକି ଯିବେ। ତ ତାପରେ ଆମେ ଠାକୁରଙ୍କୁ ଗଲାବେଳେ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆମେ ଶିବ ମନ୍ଦିର ଯାଉଛନ୍ତି, ତାଙ୍କର ସପରିବାରକୁ ଆମେ ପ୍ରଣାମ କରିବା। ସପରିବାର ମାନେ ଶିବ, ପାର୍ବତୀ, ଗଣେଶ ଏବଂ କାର୍ତ୍ତିକ, ସମସ୍ତଙ୍କ ପାଇଁ ପୂଜାଟି ଆମେ କରିବା। କରିସାରିଲା ପରେ ତାଙ୍କର ବେଢ଼ା ପରିକ୍ରମା କରିବା। ଏ ତ ଥିଲା ଗୋଟେ ଦିନର ଚତୁର୍ଦ୍ଦଶୀର ଦିନର ପୂଜାଟା ମୁଁ ଆପଣମାନଙ୍କୁ କହିଲି। ହଁ, ଚତୁର୍ଦ୍ଦଶୀ ଦିନ ଆମେ କ'ଣ ଖାଇବା ଆଉ କେମିତି ଖାଇବା? ଚତୁର୍ଦ୍ଦଶୀ ଦିନ ଯେତେକ ସାତ୍ତ୍ୱିକ ଆହାର ଆପଣମାନେ କରିବେ। ଯେଉଁ ଲିଙ୍ଗ ପୁରାଣ ଗୋଟେ ଅଛି, ଲିଙ୍ଗ ପୁରାଣ ଅନୁସାରେ ଅଷ୍ଟମୀ ଏବଂ ଚତୁର୍ଦ୍ଦଶୀ ଏ ଦୁଇଟି ତିଥିରେ ଆପଣମାନେ ରାତ୍ରିରେ ହିଁ ଭୋଜନ କରନ୍ତି। ଏହାର ଦିନ ଭୋଜନ ବର୍ଜନୀୟ, ଦିନରେ ଭୋଜନ କରନ୍ତିନି, ରାତିରେ ହିଁ ଭୋଜନ କରାଯାଏ। ଆଉ ଗୋଟେ ଥର ଭୋଜନ କରନ୍ତି। ତା ଗୋଟେ ଥର ମାନେ ଆପଣମାନେ ସାତ୍ତ୍ୱିକ କରିବେ, ଅନ୍ନ ନ ଖାଇଲେ ବହୁତ ଭଲ। ତ ଏପରି ଆପଣମାନେ ଖାଇବେ ଏବଂ ସନ୍ଧ୍ୟାରେ ଆପଣମାନେ ପୁଣି ମନ୍ଦିରକୁ ଯିବାକୁ ଚେଷ୍ଟା କରିବେ। ସନ୍ଧ୍ୟାକୁ ଯେତେବେଳେ ମନ୍ଦିର, ସନ୍ଧ୍ୟାରେ ଆପଣମାନେ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ସାଙ୍ଗରେ ସେସବୁ ଜିନିଷ ମଧ୍ୟ ନେଇକି ଯିବେ ଏବଂ ବ୍ରାହ୍ମଣ ଯିଏ ଥିବେ ତାଙ୍କୁ କହିକି ପୂଜା ପାଠ ଭଲସେ କରିଦେବେ। କରିଦେଇକି କର୍ପୂରର ଆଳତି ଆପଣମାନେ କରିବେ ସନ୍ଧ୍ୟାରେ। ସନ୍ଧ୍ୟାରେ କର୍ପୂର ଆଳତି କରି ମନ୍ଦିର ପରିକ୍ରମା କରି ଆଉ ସେଦିନ ଯେତେବେଳେ ସନ୍ଧ୍ୟାବେଳେ ଯାଉଛନ୍ତି, ତ ଠାକୁରଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ହେଇକି ମୋ ଦିନ ଯାକର ଯେକୌଣସି ଏଇ ଯେଉଁ ବ୍ରତର, ହଁ, ବ୍ରତ କରିକି କରିଛି, ଆଜି ଭୁଲ ଅଛି କି ଠିକ୍ ଅଛି, ଆପଣମାନେ କ୍ଷମା ପ୍ରାର୍ଥନା କରିକି ଆସିବେ। ଆଉ ଦିନ ଯାକ ଯେତେବେଳେ ମନ୍ଦିରରୁ ଆପଣମାନେ ଆସୁଛନ୍ତି, ଆସି ସାରିଲା ପରେ ବା ମନ୍ଦିର ଯିବା ପୂର୍ବରୁ ଘରେ ଆପଣ ଶିବଙ୍କର ଯେତିକ ସ୍ତୋତ୍ର ଥାଏ, ମାନେ ଶିବ ତାଣ୍ଡବ, ଶିବ ରୁଦ୍ରାଷ୍ଟକ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଆମର ଷଡ଼ାକ୍ଷରୀ, ପଞ୍ଚାକ୍ଷରୀ, ଏସବୁ ମନ୍ତ୍ର ଆପଣ ଯେତେ ଜପ କରିପାରିବେ। ତ ସେଇ ଜପ କରିକି ଆପଣମାନେ ଚତୁର୍ଦ୍ଦଶୀ ବ୍ରତଟି କରିବେ। ଆଉ ଆପଣମାନେ ଏଇ ବର୍ଷ ନିଶ୍ଚିତ ଚତୁର୍ଦ୍ଦଶୀ ବ୍ରତଟି କରନ୍ତୁ। କରିବା ଦ୍ୱାରା ଅନେକ ଜନ୍ମର ଯେଉଁ ପାପ କରିଥାନ୍ତି ତା କ୍ଷୟ ହେଇଯାଏ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତାପରେ ମୁଁ ଆଜି ଯିବି, ଆଜି ଚତୁର୍ଦ୍ଦଶୀ ନୁହଁ, ଆଜି ହେଲା ଦ୍ୱାଦଶୀ ତିଥି। ତ ମୁଁ ଯାଇକରି ଟିକେ ତିଆରି କରିବି, ମଟନ୍ ଟିକେ ତିଆରି କରିବି। ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଅଦା ନେଇଛି ଏତିକି, ରସୁଣ, କଞ୍ଚା ଲଙ୍କା, ପିଆଜ। ପ୍ରଥମେ ତାକୁ ମୁଁ ମ୍ୟାରିନେସନ୍ କରିବି। ମ୍ୟାରିନେସନ୍ କଲାବେଳେ କ'ଣ କ'ଣ ସବୁ ପକାଇବି ଆପଣମାନଙ୍କୁ ଦେଖାଉଛି। ଏଇଠି ରଖିଦେଇକି ଏଟାକୁ ଧୁଆ ହେଇଯାଇଛି ଭଲସେ। ରସୁଣ ଆଉ ଅଦାକୁ ମୁଁ ଯାଉଛି ପେଷ୍ଟ କରିଦେବି। ରସୁଣ ଅଦାକୁ ପେଷ୍ଟ କରିଦେଲା ପରେ କଞ୍ଚା ଲଙ୍କା ସହିତ, ଏତିକ କଞ୍ଚା ଲଙ୍କା ମୁଁ ନେଇଛି, ଆପଣମାନଙ୍କର ଟେଷ୍ଟ ଅନୁସାରେ ଆପଣମାନେ ନେବେ। ଏମିତି କଞ୍ଚା ଲଙ୍କା 4ଟା ନେଇଛି ଆଉ ଅଦାକୁ ଦେଇକି ମୁଁ ପେଷ୍ଟ ବନାଉଛି। ଏତିକ ଅଦାକୁ ମିଶାଇକି ମୁଁ ପେଷ୍ଟ ବନେଇବି। ତା ଦେହରେ କ'ଣ କ'ଣ ପକାଉଛି, ଏମିତି ଗୋଟେ ଚାମଚ ପକାଇଦେବା ଅଦା, କଞ୍ଚା ଲଙ୍କା, ରସୁଣ ଏ ତିନିଟାର। ଏମିତି କିଛି କଞ୍ଚା ପିଆଜ ବି ପକାଇଦେବା ତା ଦେହରେ, ଲୁଣ, ଏଇଟା ହେଉଛି ଧନିଆ ପାଉଡ଼ର। ଦହି ଗୋଟେ ବଡ଼ ଚାମଚ ଆଉ ଟିକେ, ଯେହେତୁ ଏଥିରେ ଟମାଟୋ ପଡ଼ୁନି, ଦହି, ଧନିଆ ପତ୍ର ପକାଇଦେବା। ତାପରେ ତାକୁ ଭଲକି ଗୋଳେଇଦେବା। ଅଦା ରସୁଣ ପେଷ୍ଟ, କଞ୍ଚା ପିଆଜ, ଲୁଣ, ଆଉ ଏଥିରେ ମୁଁ କଞ୍ଚା ଲଙ୍କା ଦେଇଛି। ଲଙ୍କାଗୁଣ୍ଡ ଆପଣମାନେ ଦେଖିକି ଦେବେ। ଦେଖନ୍ତୁ, ତାକୁ ଟିକେ ଭଲକି ଗୋଳେଇ ଦେବେ, ହାତରେ ଗୋଳେଇ ଦେବେ। ହଳଦୀ ଗୁଣ୍ଡ ଦେବେ। ହଁ, ହୁଁ ହୁଁ ଭଲସେ ତାକୁ ଟିକେ ମ୍ୟାରିନେସନ୍ କରିଦେବେ। ଏମିତି ଯେତେ ସମୟ ଭଲସେ ସେ ଚିକେନ୍ ହଉ, ମଟନ୍ ହଉ, ଯାହା ବି ଟିକେ ମ୍ୟାରିନେସନ୍ କରିବେ, ସେ ଭଲସେ ନରମି ଯାଏ ଭଲସେ। ତାର ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା। ତେଲ ମୁଁ ପକାଇ ଦେଉଛି। ତାକୁ ପକାଇ ଦେଇକି ତାକୁ ମ୍ୟାରିନେସନ୍ କରି ରଖିଦେବା। ଅଧଘଣ୍ଟା ଆପଣମାନେ ତାକୁ ଛାଡ଼ିଦେବେ। ଘୋଡ଼େଇ ଅଧଘଣ୍ଟା। ମୁଁ ଏମିତି ଗୋଟେ ପ୍ରେସର୍ ନେଇଛି, ପ୍ରେସରରେ ଆମେ କରିବା ମଟନ୍। ତେଲ ଆମେ ପ୍ରଥମେ ଦେଇଥିଲେ ମ୍ୟାରିନେସନ୍, ସେଥିପାଇଁ ଆଉ ବେଶୀ ତେଲ ଦେବାନି ଆମେ। କିଛି ଗୁଜୁରାତି 2ଟା ପକାଇଦେବା ତା ଦେହରେ। ତାତିଲେ, ତେଲ ତାତିଗଲାଣି, ଆମେ ଗୁଜୁରାତି ପକାଇଦେବା ଖଣ୍ଡେ, ଡାଲଚିନି ପକାଇଦେବା, ଏତିକ ଗୋଲମରିଚ ପକାଇଦେବା। ପିଆଜ ଆପଣମାନେ ତାକୁ ଦେଇଦେବେ। ଭଲସେ ପିଆଜଟା ଯେତେ ଭାଜି ହେଇଯିବ, ତା'ର ଟେଷ୍ଟଟା ଭଲ ହେବ। ମଟନ୍ ଯେଉଁ ମ୍ୟାରିନେସନ୍ କରି ରଖିଥିଲି, ତାକୁ ଆମେ ଏଖୁଣି ପକାଇଦେବା। ଆଉ ଯେତେ ସମୟ ମ୍ୟାରିନେସନ୍ ହେଇକି ରହିବ, ସେତେ ହେବ ସଫ୍ଟ ହେବ। ତ ତାକୁ ମୁଁ ଭଲସେ ଟିକେ ହାଇ ଫ୍ଲେମ୍ରେ ବର୍ତ୍ତମାନ ଦେଇଦେବା। ହାଇ ଫ୍ଲେମ୍ରେ ଦେଲେ ତାପରେ ଯେଉଁ ପାଣି ଅଂଶଟା ଥିବ ପ୍ରଥମେ ବାହାରିଯିବ। ହାଇ ଫ୍ଲେମ୍ରେ ଦେଇଦେଲେ ତାର ପାଣି ଅଂଶଟା ବାହାରିଯିବ। ସାପ କାଇଁ? ସାପ ଆଉ ନାହିଁ। କାଲି ରାତିରେ ଆମ ଘରେ ଗୋଟେ ପୁଅ ଦେଖିଦେଇଥିଲା ସାପ, ଆଉ ତାକୁ ଖୋଜା ହେଉଛି ଦିନ ସାରା, କିନ୍ତୁ ସେ ସାପ କୁଆଡ଼େ ବାହାରିକି ପଳେଇଲାଣି, ତା ଗାତ ରହିଲାଣି। କଷିବା ତାକୁ। ଆଉ ବାଟି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବି, କଞ୍ଚା ଲଙ୍କାର ପେଷ୍ଟ ଆଉ ପକାଉଛି ଏତିକ, ଆଉ ଟିକେ ପକାଇଦେବା, ବେଶୀ ଦେବାନି। ମୁଁ ତ ଅଦା ରସୁଣ ପେଷ୍ଟ ପକାଇଥିଲି। ତା ଦେହରେ ଆଉ କ'ଣ କ'ଣ ଦେବା? ବର୍ତ୍ତମାନ ମୁଁ ଟିକେ ଧନିଆ ପାଉଡ଼ର ତ ପକାଇଥିଲି, ଆଉ କିଛି ଦରକାର ନାହିଁ। ତାକୁ ଆମେ ଭଲସେ କଷିବା। ଏଥିରେ ଟିକେ ପକାଇଦେବା ଆମର କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ। ଦେଖନ୍ତୁ, ବେଶୀ ପକାଇବେନି, ମୋର ବହୁତ ପଡ଼ିଗଲା, ଆଉ ଟିକେ କମ୍ ପକାଇବା। ଆମେ ତାପରେ ଟିକେ ପକାଇଦେବା ଲୁଣ। ମ୍ୟାରିନେସନରେ ଲୁଣ ପକାଇଥିଲେ ତ ଦେଖିକି ଆପଣମାନେ ଅଳ୍ପ ଟିକେ, ଆଉ ବେଶୀ ପକାଇବେନି, ପକାଇବେ। ତାକୁ ଭଲସେ ଟିକେ ଆଉ କଷିଦେବେ। ଦେଖନ୍ତୁ, ପାଖାପାଖି କଷି ହେଇଗଲାଣି ମସଲାଟା। ଆଉ ବହୁତ ସମୟ ତ ମ୍ୟାରିନେସନ୍ ହେଇକି ରହିଥିଲା, ବେଶୀ କଷିବାକୁ ପଡ଼ିବନି। ତ ଏଥିରେ ମୁଁ ଦୁଇଟା ଆଳୁ ପିସ୍ ପକାଇ ଦେଉଛି, ଆଳୁ ପକାଇବେନି, ମୁଁ ଏମିତି ଆଳୁ ପକାଇଦେବି ଗୋଟା। ବର୍ତ୍ତମାନ କ'ଣ କରିବା ନା, ତା ଦେହରେ ଟିକେ ଆପଣମାନେ ଗରମ ମସଲା, ସେଠି ମିଟ୍ ମସଲା ଟିକେ ପକାଇଦେବେ ଅଳ୍ପ। ତାପରେ ସବୁବେଳେ ମନେ ରଖନ୍ତୁ, ମଟନରେ ଯେତେବେଳେ ଆପଣମାନେ ପାଣି ଦେଉଛନ୍ତି, ସବୁବେଳେ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଜମା ଦେବେନି, ଗରମ ପାଣି ଦେବେ। ମୁଁ ଯାଉଛି ଗରମ ପାଣି ଟିକେ ବସେଇ ଦେଉଛି ସେପଟେ, ଆଉ ଆପଣମାନେ ଏଇଥିରେ ମଟନରେ ଗରମ ପାଣି ବି ସେଇଥିରେ ବସେଇ ଦେଇଛି, ଗରମ ପାଣି ଦେଇଦେବା। ତା ଭିତରେ କଷା ହେଉଥିବ ଗରମ ପାଣି ଆମର। ଏଇଟା ଯେହେତୁ କଷା ହେବ, ଆପଣମାନେ ପାଣି ଦେଖିକିନା ଦେବେ। ଅଲରେଡ଼ି ଏଇଟା ଯେହେତୁ ମ୍ୟାରିନେସନ୍ ହେଇକି ରହିଥିଲା ଅଧଘଣ୍ଟେ, ତ ତା ଦେହରେ ସେ ସିଝି ଯାଇଥିବ ଅଧା ହାତି। ଧନିଆ ପତ୍ର ଏତିକି ରଖିଛି, ତାକୁ ଏମିତି ଗୋଟା ବି କାଟି ଦେଇଛି ଛୋଟ ଛୋଟ କରିକି, ଏମିତି ବେଶୀ ଛୋଟ କରିବେନି, ସେ ତ ପୁରା ମିଶିଯିବ। ଯେହେତୁ ମୁଁ ବର୍ତ୍ତମାନ ପ୍ରେସର୍ ଦେବି, ସେଥିପାଇଁ ବଡ଼ ବଡ଼ ଖଣ୍ଡ କରିଦେଲି ତାକୁ, ବେଶୀ ଛୋଟ କରିବେନି। ଏ ଗରମ ପାଣି ହେଇଗଲାଣି। ବର୍ତ୍ତମାନ ତାକୁ ଗରମ ପାଣିକି ଏଇଖିଣି ଆମେ ତାକୁ ଦେଇଦେବା। ବନ୍ଦ କରିଦେଉଛି। ଦେଖନ୍ତୁ, ଏତିକି ଆମେ ଦେବା, ତାପରେ ଦେଖିବା।
ବେଶୀ ପାଣି ଦେବେନି, ଏଇଟା କଷା ଟାଇପ୍ର ହେବ। କଭରଟା ଦେଇଦେବା ପ୍ରେସର।
ପ୍ରେସରଟା ବନ୍ଦ କରିଦେଇକି ହାଇ ଫ୍ଲେମ୍ରେ 4ରୁ 5ଟା ସିଟି ଆପଣମାନେ ଦେବେ।
ନାଲିଆ ନାଲିଆ ଦେଖାଯାଉଛି। ନାଲି ଲଙ୍କା ଗୁଣ୍ଡ ପଡ଼ିଛି। ନାଇଁ, ସେଟା ଚାରିଆଡ଼େ। ଏଇଟା ପ୍ରେସର ଚାରିଟା ସିଟି ଦେଲା। ଚାରିଟା ସିଟି ପରେ ଏଇଟା ଖୋଲା ହେଲା। ଦେଖନ୍ତୁ, ତାର ଲୁକ୍ସଟା ଦେଖନ୍ତୁ। ବର୍ତ୍ତମାନ ତାକୁ ମୋ ପୁଅଟା ଆମର କଷା ଖାଏ, ତ ସେଥିପାଇଁ ଆମେ ତାକୁ ଆଉ ଟିକେ ମାରିଦେବା ପାଣି। ଆପଣମାନଙ୍କର ଝୋଳ ଦରକାର, ଏମିତି ଖାଇବେ। ମୁଁ ସେଥିପାଇଁ ଆଉ ଟିକେ ତାକୁ ପାଣି ମାରିଦେବା। ତାପରେ ଆମେ ଟିକେ ଗରମ ମସଲା, ଆମର ଗରମ ମସଲା ମାନେ ଆମ ଘରେ ସବୁବେଳେ ଡାଲଚିନି ଆଉ ଗୁଜୁରାତିରେ ଗୁଣ୍ଡ କରାହେଇକି ରଖାଏ, ଆଉ ସେଇଟାକୁ ଆମେ ଦେଇଦେଉ। ଆମର ବାହାର ଜାଇତ୍ରୀ, ଜାଇଫଳ ଏସବୁ ଜିନିଷକୁ ଆମେ ଗୁଣ୍ଡ କରିକି ଦେଲେ ତା'ର ସ୍ମେଲଟା ଏତେ ଭଲ ହୁଏନି, ତ ଆମର କରୁନି। ଆମର ଏଇ ଡାଲଚିନି ଗୁଜୁରାତିର ଗୁଣ୍ଡ ଅଛି, ତାକୁ ଆମେ ପକାଇଦେବା ଟିକେ ଲାଷ୍ଟକୁ ତା'ର ବାସ୍ନା ପାଇଁ। ଆଉ ଆପଣ ଆ ଦେହରେ କସୁରୀ ମେଥି ପତ୍ରକୁ ଟିକେ କ୍ରସ୍ କରିକି ପକାଇଲେ ବହୁତ ଭଲ ଲାଗିବ ତା'ର ଟେଷ୍ଟ। ଦେଖନ୍ତୁ।
ଏଇଠି ପୁରା ରେଡ଼ି ହେଇଗଲା ମଟନ୍ କରି। ଏଥିରେ ବହୁତ ମସଲାକୁ ବେଶୀ କଷା ହେଇନି, ଡାଇରେକ୍ଟ ହେଇଛି।
ଝୋଳଟା ମାରିବାକୁ ଦେଖି ନା ମାରିଦେବା, ଆଉ ମାରିଦେବା। ଭାତରେ ଖାଇବା କି ଶୁଖିଲା ଭାତରେ? ଆଉ ମାରିଦେବା। ଆଉ ଭାତ ହେଇଗଲେ ଖାଇବୁ ଆଉ। ନା, ଚାଖିଦେବୁ ଟିକେ, କ'ଣ ହେଲାଣି କି ନାହିଁ, ଟିକେ ଟେଷ୍ଟ କରିଦିଅନ୍ତୁ ଟିକେ, ସିଝିଛି କି ନାହିଁ। ନାଇଁ, ଗୋଟେ ପ୍ଲେଟ୍ରେ ଦେଉଛି, ସେ ଚାଖିବୁ, ସିଝିଛି କି ନାହିଁ ଦେଖିବୁ। ଏଇଟା ଭିଡ଼ିଓ ଏମିତି। କ'ଣ ନୂଆ ଷ୍ଟାଇଲ୍ ମଟନ୍ କେମିତି ହେଇଛି? ହେଇଛି ପୁରା। କୋଉ ଷ୍ଟାଇଲ୍ ହେଇଛି? ହାଇଦ୍ରାବାଦୀ?
ରାଗ।
ହେଁ?
ଠିକ ଅଛି।
ଏ କଞ୍ଚା ଲଙ୍କାର ପଡ଼ିଛି ବେଶୀ, କଲର୍ ପାଇଁ ଲଙ୍କା ପଡ଼ିଛି।
ହାଇଦ୍ରାବାଦୀ ରାଗ ରୁହେନି କି?
ମୁଁ ସେଇଥିପାଇଁ କହୁଛି, ନହେଲେ ଅରୁଆ ଭାତ କରିଥାନ୍ତେ, ଖାଇଥାନ୍ତେ। ଭାତ ଠିକ୍ ଲାଗୁଛି। ଆଉ ପିସ୍ ପୁରା ଭଲ ସିଝିଛି।
ପରଫେକ୍ଟ।
ହଁ।
ପରଫେକ୍ଟ ସିଝିଛି।
ଆଉ ଏଥର ତାକୁ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଏମିତି ଟ୍ରାଏ କରିବେ, ଛୁଆମାନଙ୍କୁ ନେଇକି କରିକି ଘରେ ମଧ୍ୟ ଖାଇବେ ସମସ୍ତେ। ପ୍ରୋସେସ୍ରେ ଥରେ କରିବେ, କରିସାରିକି ଆପଣମାନେ ମୋତେ କମେଣ୍ଟସରେ ଜଣାଇବେ କେମିତି କ'ଣ ଲାଗୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବ।